ବର୍ଷାଟା ମୁଁ ଧୋକା ଦେଇଦେଲା ନୁହେଁ, ଧୋକା ଦେଇଦେଲା ବର୍ଷା। ବର୍ଷା ପୁରା ଧୋକା ଦେଇଦେଲା। ବର୍ଷା ପାଇଁ ସବୁ ପ୍ଲାନିଂ ଆମର ବର୍ବାଦ ହେଇଗଲା। ପାଖାପାଖି ବାଜିଗଲାଣି ସନ୍ଧ୍ୟା 5ଟା, ଆମର ଭୋଜି ଆରମ୍ଭ ହେଇଯିବ। ଆଉ ଭୋଜି ପାଇଁ 100 ଟଙ୍କା ଲେଖା ଚାନ୍ଦା କରିଛନ୍ତି। ଆମ ଝିଅ ଆମ ଚାନ୍ଦା ପାଇଁ ରଖେଇ ଥୋଇଛନ୍ତି, ତାକୁ ଆଗେ ପଇସା ଦେଇଦେବା, ତାର ଭୋଜି ସବୁ। ନେ ପଇସା ନେ, 100 ଟଙ୍କା, 100 ଟଙ୍କା ନା। କେତେବେଳେ ଭୋଜି? ଫାଇନାଲି ବର୍ଷା ଛାଡ଼ିଲା, ଆମ ଚୁଲି ଜଳିଲା ଆଉ ରୋଷେଇଆ ବସିଗଲେ, ହେଡ଼ ରୋଷେଇଆ। ଏ ଚୁଲିଟା ହେଲା ସେକି ହବ। ଆ ଦେଖନ୍ତୁ, ସିଏ ଗୋଟେ ଠେଙ୍ଗା ଧରିକି, ଏଇ ଏଟା ବାଜିଯିବ ଭାଇ, ହଇ ଏଟା ବାଜିଯିବ। ଦେଖନ୍ତୁ କ'ଣ ପୁଷ୍ପା ଭଳିଆ କହୁଛି, ପୁଷ୍ପା ଝୁକେଙ୍ଗା ନାହିଁ। ହଁ ତ ୱେଲ୍ଡ ଫାୟାର ଚାଲ ଛାଡ଼େ। ଏଇ ଛୁଆଟାକୁ ଟିକେ ଦେଖନ୍ତୁ, ଚଷମା ନାଇକି ରାତିରେ ଛତା ଧରିଛନ୍ତି। ତୋର ବୋଧେ ଅନ୍ଧାର କଣା ବୋଧେ ନା ମୋତିଆ ବିନ୍ଦୁ ହେଇଛି? ଅନ୍ଧାର କଣା ନା ମୋତିଆ ବିନ୍ଦୁ? ଥାଉ ଥାଉ, ସେତିକି ଗୀତ ଗାଇଥା, କପିରାଇଟ୍ ପଡ଼ିଯିବ। ସେତିକି ଗୀତ। ଫାଇନାଲି ଆମର ବାଡ଼ିରେ ରୋଷେଇ ହେଲା, ରୋଷେଇଆ ଏଠି ରୋଷେଇ କରୁଛନ୍ତି। କିନ୍ତୁ ବର୍ଷାର ପ୍ରଭାବ ପୁଣି ବଢ଼ି ବଢ଼ି ଆସିଲାଣି, ପୁଣି ବର୍ଷା ହେଲାଣି, ପରିସ୍ଥିତି ଚେଞ୍ଜ ହେଲାଣି, ପୁଣି ଉଠିବ ଘରକୁ।
ପକେଇବି ନା?
ହଁ, ପକା।
ଗୋଟେ ସେଠି।
ଇଏ ଅନେ ତଳେ ପକେଇଦେଲେଣି।
ଗୋଟେ ପଡିଛି ବା, ପଡୁନି।
ଦିଟା ପକେଇଦେଲେଣି।
ନା, ଗୋଟେ ଗୋଟେ ପଡିଛି। ଏ ଗୋଟେଟା ମୁଁ ଖାଇଦିଏ।
ଏଥର ଖାଇବା ଫାଷ୍ଟ ଷ୍ଟାର୍ଟ କରିବା ପନିରରୁ। ପନିର ଟିକେ ମସଲା ଅଧିକା ହେଇଗଲା ବୋଧେ।
ପାଣି ନା, ସବୁ ପକେଇନି। ପାଣି ବୋତଲ ଲାଗି ନେଇଗଲା। ଟିକେ ପିଇ ନେବି।
ଭଲ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଗଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ପାଗ ପୁରା ଆଜି ବର୍ଷା ପାଗ ଆଉ ତା ସହିତ ଶୀତ, ବର୍ଷାକୁ ଶୀତ କମ୍ବିନେସନ୍ ପୁରା ଜବରଦସ୍ତ। ସେଥିରେ ଗାଧେଇ ପାଧେଇ ପୁରା ମୁଁ ଫ୍ରେଶ୍ ହେଇଯାଇଛି। ଅଲରେଡ଼ି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଥିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସକାଳୁ ଯେହେତୁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି ଅଲରେଡ଼ି, କାଲି ବ୍ଲଗ୍ ହେଇନି, କାଲି ବ୍ଲଗ୍ ଟିକେ କରିହେଲାନି, ମୋର କାମ ପଡ଼ିଗଲା। ଆଉ ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଆଉ ଫାଷ୍ଟ ଯେହେତୁ ଡେଲି ରୁଟିନ୍ ମର୍ଣ୍ଣିଂ ଚା ଟିକେ ପିଇବା, ବ୍ରେକଫାଷ୍ଟ ଦେଖିବା କ'ଣ ହେଇଛି, ବ୍ରେକଫାଷ୍ଟ ଖାଇବା। ଚା ବସେଇଛ ନା? ଦିଅ ଟିକେ ବସିବ, ଚା ବସିବ, ଥଣ୍ଡା ଲାଗିଲାଣି। ଚା ଟିକେ ପିଇବା, ତାପରେ ବ୍ରେକଫାଷ୍ଟ କ'ଣ ହେଉଛି ଦେଖିବା, ଖାଇବା ଆଉ ଭିଡ଼ିଓକୁ ଆଗକୁ ଆଗକୁ ବଢ଼େଇବା। ଆଉ ଆଜିର ପ୍ରୋଗ୍ରାମ୍ ହେଲା, ଆଜି ରାତିରେ ଆଜି ଆମ ଘରେ ଗୋଟେ ଭୋଜି ଅଛି। କାଲି ଯେହେତୁ ବଡ଼ ଦିନ, ଆଉ ଆଜି ରାତିରେ ଆମ ଘରେ ସବୁ ଗୋଟେ ଫ୍ୟାମିଲି ଭୋଜି କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖୁଥାନ୍ତୁ ଆଗକୁ କେମିତି କ'ଣ ପ୍ଲାନିଂ ସବୁ ହେଉଛି। ସକାଳୁ ସକାଳୁ ଗରମା ଗରମ ଚା ଆସିଗଲା ଆମର ମର୍ଣ୍ଣିଂ ଟି। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ପାଗ ପୁରା ଥଣ୍ଡା ଥଣ୍ଡା, ବର୍ଷା ପୁରା ବାହାରେ ଜୋରରେ। ଆଉ ସକାଳୁ ବର୍ଷା ହେଉଥିଲା, ଟିକେ ଛାଡ଼ି ଯାଇଛି। ଆଉ ବର୍ଷାକୁ ଶୀତ କମ୍ବିନେସନ୍ ପୁରା ଜବରଦସ୍ତ। ପାଗ ପୁରା ଥଣ୍ଡା ଆଉ ସକାଳୁ ସକାଳୁ ଗରମା ଗରମ ଚା। ଆମ ହିରୋ ଏଇଠି ବସିକି ତାଙ୍କ ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛନ୍ତି, ମୋବାଇଲଟାକୁ ଚିପୁଛନ୍ତି। ମୋବାଇଲଟା ନହେଲେ ତ ହେବନି, ଆଉ ମୋବାଇଲ ପାଗଳ। ବାଜିଲା 10ଟା। ଦେଖିବା ବ୍ରେକଫାଷ୍ଟରେ ଆଜି କ'ଣ ହେଇଛି। ବ୍ରେକଫାଷ୍ଟ କରିଦେବା ଥଣ୍ଡା ଥଣ୍ଡା ପାଗରେ। ଆଜି କ'ଣ ଭଲ ବ୍ରେକଫାଷ୍ଟ ହେଇଛି। ଆଉ ଅଲରେଡ଼ି ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ସକାଳୁ ଗରମା ଗରମ ପୁରୀ ଟିକେ ହେଇଛି ସକାଳୁ, ଆଉ ଏଇଠି ମଟର ଘୁଗୁନି ତରକାରୀ। ଗରମା ଗରମ ପୁରୀକୁ ମଟର ଘୁଗୁନି ତରକାରୀ ସକାଳୁ ସକାଳୁ ଉଡ଼େଇଦେବା। ଆଉ ବ୍ରେକଫାଷ୍ଟ ଟିକେ ଖାଇଦେବା, ଖାଇଦେଇକି କଣ୍ଟିନ୍ୟୁ ଭିଡ଼ିଓରେ ଆଗେଇବାକୁ ବଢ଼ିବା। ଆଉ ଆପଣମାନେ ଥାଆନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଟ୍ରେ ଧରିକି ପଳେଇ ଆସିଲି, ବାଢ଼ିବା, ବାଢ଼ିକି ଖାଇବା। ବାସ୍, ମାତ୍ର ଚାରୋଟି ପୁରୀ ନେବା, ବେଶୀ ନେବା ନାହିଁ। ପୁରୀ ପଳେଇ ଆସିଲା।
ତରକାରୀ ଟିକେ ବାଢ଼ିକି ଏଠି ନେଇଯିବା। ବାସ୍, ଡନ୍। ଆମ ବ୍ରେକଫାଷ୍ଟ ପୁରା ରେଡ଼ି। ତାକୁ ନେଇକି ଏଥର ଖାଇବା। ଆମର ବ୍ରେକଫାଷ୍ଟ ଆସିଗଲା, ମଟରକୁ ଘୁଗୁନି, ପୁରୀ। ଖାଇବା ଆଉ ଟେଷ୍ଟ କରିବା। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପୁରୀ, ଘୁଗୁନି। ଜବରଦସ୍ତ। ଥଣ୍ଡା ଥଣ୍ଡା ପାଗକୁ ଜବରଦସ୍ତ ଖାଇବା।
ବସ୍ତାରୁ ଖୋଲା ହେଲା ପରିବା।
କରିକି ଖାଇବେନି କ'ଣ ହୋଟେଲ ନା ସେଟା ଭୋଜି କରନ୍ତି? ଯୋଉଟାକ ବାଡ଼ିରେ କରି ଛୁଆ ଖାଆନ୍ତି, ସେଟା କୁହନ୍ତି ଭୋଜି। ଆମେ ଖାଇବୁନି।
ଆମର ଆସିଲା ପରିବା ଭୋଜି ପାଇଁ।
ଛୋଟ ଛୁଆ।
ଭୋଜି ପାଇଁ ପରି ସବୁ କୋବି ଆସିଗଲା। ରାତିରେ ହବ ଭେଜ ଭୋଜି।
ନୂଆ ନେଉଟା ଶାଗ ଆସିଗଲା।
ମାମା ଶାଗ ପ୍ରିୟ ଲୋକ ତ ଟିକେ, ସେଥିପାଇଁ ଟିକେ ତାର ଫେଭରାଇଟ୍ ଶାଗ ଆଉ।
କରିବା ପାଇଁ ଏଠି ବଡ଼ ବଡ଼ ସବୁ ଛୁଆ ଭୋଜି କରିବେ। ନିଅ ମାମନ ବାପୁନ ସେ ଚାନ୍ଦିନୀ ମିଶେଇ ମୁଁ ତାଙ୍କ ପରିବା ହେଇକି ଆସିଛି। ଏଇଟା ନିଅ। ଏ କୋବି ଗୁଡ଼ା ଚାଷୀ କ'ଣ ପାଇବ? 15 ଟଙ୍କା ଗୋଟା, 20 ଟଙ୍କା ଗୋଟା, କ'ଣ ପାଇବ ଲାଭ? ଆଉ ତମେ ଜାଣିନ, ଆଜି ଖାଲି ଫୁଲ କାଣ୍ଡି।
ନାଉ, ଲାଉ ଲାଉ।
35 ଟଙ୍କା ଗୋଟା।
ଲାଉ ଦିଟା କାଇଁ ଆଣିଛ?
ଗାଜର, ଗାଜର ନାଉ ହବନି। ନାଉ ତ ବୋଉ କହିଲା ମୁଁ ଆଣିଛି, ମୁଁ କଣ ମୁଁ କାହିଁକି ଆଣିଥାନ୍ତି?
ସରିନି ନା ପରିବା ଆହୁରି ବସ୍ତାରୁ? ଆହୁରି ଫୁଲକୋବି ଅଛି ନା?
ଫୁଲକୋବି ବାହାରିଛି, ଫୁଲକୋବି, ଫୁଲକୋବି।
ନା କରିବ ନାଉ ଗୁରା, ମୁଁ ଖାଇବିନି। ସବୁବେଳେ ନାଉ ନାଉ କରିଦବ।
ମାମା ଏ ନାଉ ଆସିଛି ବୋଧେ ରାଗିଲାଣି।
ନାଉ ହେଲେ ତମେ ଦେଇ ଦେଇକି ଯିବ।
ଫାଇନାଲି ସବୁ କୋବି ଫୋବି ଆସିଗଲା। ରାତିରେ ଗୋଟେ ବଡ଼ ଭୋଜି ହବ ବାଡ଼ିରେ। ଆଉ ରାତିରେ ଗୋଟେ ଆମର ଭେଜ୍ ଭୋଜି ହବ, ସବୁ ଭେଜ୍ ଆଇଟମ୍ ବାଡ଼ିରେ ହବ। ଆଉ ସବୁ ଝିଅ ସବୁ କରିବୁ, ଆଉ ଆପଣମାନେ ଦେଖିବେ। ଆଉ ପାଖାପାଖି ବାଜିଗଲାଣି ସନ୍ଧ୍ୟା 5ଟା, ଆମର ଭୋଜି ଆରମ୍ଭ ହେଇଯିବ। ଆଉ ଭୋଜି ପାଇଁ 100 ଟଙ୍କା ଲେଖା ଚାନ୍ଦା କରିଛନ୍ତି। ଆମ ଝିଅ ଆମ ଚାନ୍ଦା ପାଇଁ ରଖେଇ ଥୋଇଛନ୍ତି, ତାକୁ ଆଗେ ପଇସା ଦେଇଦେବା, ତାର ଭୋଜି ସବୁ। ନେ ପଇସା ନେ, 100 ଟଙ୍କା। 100 ଟଙ୍କା ନା? କେତେବେଳେ ଭୋଜି ହବ? 5:30। ତାହେଲେ ମୁଁ ବୁଲିକି ଆସେ। ହାଁ, ହଉ ଚାଲନ୍ତୁ ଟିକେ ବୁଲି ବୁଲାକି ଆସିବା, ତାର ଭୋଜି ପ୍ରୋଗ୍ରାମ ଦେଖିବା କେମିତି କ'ଣ ହେଉଛି। ଆଉ ଆମର ଭୋଜି ଆରମ୍ଭ ହେଲାଣି। ଭୋଜି ପାଇଁ ସବୁ ଏଇଠି କୋବି ସବୁ କଟା ହେଇକି ରଖିଲାଣି। କେତେଟା କୋବି କାଟିଲ? ତିନିଟା। ଆଉ ଇଏ ଭାଇ ଭଉଣୀ ଜଣେ ପଇସା ହିସାବ କରୁଛନ୍ତି, ଭୋଜି ପାଇଁ କେତେ କ'ଣ କଲେକ୍ସନ୍ ହେଲା, କେତେ ବଳିଲା। କେତେ ଟଙ୍କା ହେଇଛି କଲେକ୍ସନ୍ ରହିଲ?
600 ଟଙ୍କା, ନା ନା, 500 ଟଙ୍କା।
500। ଏଇନା କ'ଣ ଜଳଖିଆ ଆସିବ? ହଉ ହଉ, ଟିଫିନ୍ ଫିଫିନ୍ ଟିକେ ଆଣ, ଖାଇକି ତାର ଭୋଜି କରିବା। ଆଉ ପଖାଳ ଆଣିବୁ, ଟିଫିନ୍ ଆଣିବୁ, ଯା। ଆମର ସବୁ ଏଇଠି କୋବି ଫୋବି କଟା ହେଇଗଲାଣି। ବାଡ଼ିରେ ରାତିରେ ବାଡ଼ିରେ ରୋଷେଇ ହବ, ଚୁଲିରେ ହବ। ବାଡ଼ି ପଟେ ଚୁଲିରେ ରୋଷେଇ ହବ, ଦେଖିବା। ଆଉ ଭୋଜି କରିକି ଗୋଟେ ମଜାମସ୍ତି କରିବା। ଆଉ ଥମ୍ସଅପ୍ ଶୀତ ଦିନେ ଏମିତି ଥମ୍ସଅପ୍ ପିଉ ନା ଲୋ? ଶୀତ ଦିନେ ଏମିତି ଥମ୍ସଅପ୍ ପିଉଛୁ। କେତେ ଟଙ୍କା କହନି? 60 ଟଙ୍କା ଦେ, 60। ଇଏ ଥଣ୍ଡା ଦିନେ ଥମ୍ସଅପ୍ ପିଉଛୁ ନା? ହଁ ମ୍ୟାଡ଼ାମ, ଥଣ୍ଡା ଦିନେ ଥମ୍ସଅପ୍ ପିଇବେ, ଥମ୍ସଅପ୍। ରହିଲ, ମୁଁ ଚିଙ୍ଗଡ଼ା ଆଣିବୁ ଗୋଟେ ଚିଙ୍ଗଡ଼ା, ମୁଁ ଗୋଟେ ଚିଙ୍ଗଡ଼ା ଆଣିବୁ। ଆମର କୋବି ଚିଲି ପାଇଁ ସବୁ ପିଆଜ, କ୍ୟାପ୍ସିକମ୍, ରସୁଣ ଆଉ ସବୁ କଟା ହେଇଗଲାଣି। ଏସବୁ କଟା ଚାଲିଛି। ପିଆଜ ଆହୁରି ଏତିକି ପିଆଜ ତ ହବ ନାହିଁ। ପିଆଜ, କ୍ୟାପ୍ସିକମ୍, ଲଙ୍କା ଏସବୁ କଟା ଚାଲିଛି।
ଅଲରେଡ଼ି କୋବିଟା କଟା ହେଇଗଲାଣି, ଏ ପିଆଜ ଫିଆଜ କଟା ଅଛି। ସେପଟେ ଚୁଲି ଲଗା ହବ, ଯିବା ଦେଖିବା। ବାହାରେ ଆମର ଚୁଲି ଲଗା ହବ, ଦେଖିବା କେମିତି କ'ଣ ସବୁ ପ୍ରସ୍ତୁତ ଚାଲିଛି। ଆମର କୋବି ଚିଲି ପାଇଁ ଏଠି ଗୋଳା ଚାଲିଛି। ଏଠି କୋବି ହେଇଯିବ ନା? କୋବି ଚିଲି ପାଇଁ ଆମର ଏଠି ଗୋଳା ଚାଲିଛି। ଅଲରେଡ଼ି ଚୁଲି ଏଇଠି ଆମର ବସିଗଲାଣି, ଚୁଲି ଲାଗିବ, କାଠ ଫାଠ ସବୁ ରେଡ଼ି ହେଇଗଲାଣି, ଉଠା ଚୁଲି। କିନ୍ତୁ ବାହାରେ ବର୍ଷା ପକାଇଲାଣି, ଠୋପ ଠୋପ ବର୍ଷା ପକାଇଲାଣି। ଯଦି ବର୍ଷା ହେଲା ତାହେଲେ ଘର ଭିତରେ ରୋଷେଇ ହେବ, ଯଦି ବର୍ଷା ନହେଲେ ବାହାରେ ହେବ। ଆଉ ଚୁଲି ତ ରେଡ଼ି ହେଇଗଲାଣି, ଟିକେ ଖାଲି ବର୍ଷାକୁ ଅପେକ୍ଷା କରାଯାଇଛି। ବର୍ଷାଟା ଯଦି କମିଯିବ, ବାହାରେ ଆମର ରୋଷେଇ ହେବ। ଅଲରେଡ଼ି କୋବି ଚିଲି ପାଇଁ ଗୋଳା ହେଇଗଲାଣି, ରେଡ଼ି। ଫାଇନାଲି ଆମ ଭୋଜି ପାଇଁ କଡ଼େଇ ବସିଗଲା, କଡ଼େଇ ବସିଗଲା। ଆକ୍ଚୁଆଲି ବାହାରେ ବର୍ଷା ହେଲା ଜୋରେ, ଆଉ ବାହାରେ କରିହେଲାନି, ସେଥିପାଇଁ ଘର ଭିତରକୁ ସିଫ୍ଟ ହେଇଗଲା ସବୁ ରୋଷେଇ। ଆଉ ଏଠି କଡ଼େଇ ବସି, ତେଲ କଡ଼େଇ ବସିଗଲାଣି। ଆଉ ଏଠି ଆମର କୋବିଟା ଛଙ୍କା ହେବ। ଭୋଜିଟା ସିଫ୍ଟ ହେଇଗଲା ଘରେ, ପୁଣି ଯଦି ବର୍ଷା ଛାଡ଼େ ତାହେଲେ ବାହାରେ ହେବ। ଆଉ ଆମର ଏଠି କଡ଼େଇ ବସିଗଲା। ଚା ହେଲା କି? ଟିଫିନ୍ ସିନା ସରିଲାଣି, ତମର ଏପଟେ ଚା ହେଇନି। ହଉ, ଚା କର। ଆମ କୋବିଟା ଛଙ୍କା ହଉଛି। ଟିଫିନ୍ ଖିଆ ସରିଲାଣି, ତାଙ୍କ ଚା ସରିନି କଣ? ମସଲା ସବୁ ଗ୍ରାଇଣ୍ଡିଙ୍ଗ ଆର ହଉଛି ଏଠି। ଭୋଜି ପାଇଁ ମସଲା ପ୍ରସ୍ତୁତ ହଉଛି। ସେପଟେ ଛଙ୍କା ସରିଲାଣି ନା? କୋବି ଛଙ୍କା ସରିଲାଣି ନା? ଏଇଠି ଛଙ୍କା ହେଇକି ଅଛି ଏତିକି କୋବି, ଆଉ ଛଙ୍କା ହେଇକି ସରିନି, ଆହୁରି ଏତିକି ଛଙ୍କା ହବ। ମସଲା ଏଇଠି ପେଶା ହେଇଗଲା। କ'ଣ କ'ଣ ମସଲା ସବୁ ପଡ଼ିଛି?
ପୋସ୍ତ, ଚାରୁମଗଜ, କାଜୁ।
ପୋସ୍ତ, ଚାରୁମଗଜ, କାଜୁ, ଆଉ କ'ଣ? ବିଲାତି, ଡାଲଚିନି, ଗୁଜୁରାତି। ଦେଖିଆ ମସଲାଟା। ବାସ୍, ମସଲା ତ ରେଡ଼ି। ବର୍ଷାଟା ଆମକୁ ଧୋକା ଦେଲା ନାଇଁ? ଧୋକା ଦେଇଦେଲା ବର୍ଷା। ବର୍ଷା ପୁରା ଧୋକା ଦେଇଦେଲା। ବର୍ଷା ପାଇଁ ସବୁ ପ୍ଲାନିଂ ଆମର ବର୍ବାଦ ହେଇଗଲା। ଫାଇନାଲି ବର୍ଷା ଛାଡ଼ିଲା, ଆମ ଚୁଲି ଜଳିଲା, ଆଉ ରୋଷେଇଆ ବସିଗଲେ, ହେଡ଼ ରୋଷେଇଆ। ଚୁଲିଟା ହେଲା ସେକି ହବ। ଆ ଦେଖନ୍ତୁ, ସିଏ ଗୋଟେ ଠେଙ୍ଗା ଧରିକି, ଏଇ ଏଟା ବାଜିଯିବ ଭାଇ, ହଇ ଏଟା ବାଜିଯିବ। ଦେଖନ୍ତୁ କ'ଣ ପୁଷ୍ପା ଭଳିଆ କହୁଛି, ପୁଷ୍ପା ଝୁକେଙ୍ଗା ନାହିଁ। ହଁ ତ ୱେଲ୍ଡ ଫାୟାର ନା ଚାଲ ଛାଡ଼େ, ଗୋଇଠି ମାନେ ଓଲଟି ପଡ଼ିବୁ। ଫାଇନାଲି ବର୍ଷା ଟିକେ ଛାଡ଼ିଲା, ଚୁଲି ଲାଗିଲା। ଦେଖିବା କେତେ ପର୍ଯ୍ୟନ୍ତ ବର୍ଷା ନ ହେଉଛି। ବର୍ଷା ନ ହବ, ପୁରା ଚୁଲି ରୋଷେଇ ହବ। ଆଉ ଚୁଲିଟା ପୁରା ଲାଗିଗଲା, ଆମର କଡ଼େଇ ବସିବ।
ଜାମଟା ହବ।
କି ନାଚ ତମର, କି ନାଚ!
ମାନେ ସଣ୍ଡୁ ଆସି କିଛି ଦରକାର ପଡିବ କି?
ଏଇଟା ଏତେ ସମୟ ପକେଇଦେଲ ପନିର, ସବୁ ହବନି। ଓଇ, କଣ ଏତିକି ପକେଇଦେଲୁ? ହବ ନା ଏତିକି? ତାକୁ ଛାଙ୍କି ହବ ନା ଘାଣ୍ଟି ହେଇଯିବ ପୁଣି। ରହ, ତୁ କରିପାରିବୁନି କାଇଁ ଛାନିଆ ହଉଛୁ? କି ଜାଣିଛୁ ନା କଣ ରୋଷେଇ ବିଷୟରେ? ଆସ୍ତେ ଆସ୍ତେ ତାକୁ କର, ଆସ୍ତେ ଆସ୍ତେ କର। ଏଇ ମଝିଟାକୁ ଟାଣି ଆଣ, ଏଇ ମଝିକି। ତାକୁ ସବୁ ପକେଇଲା ଦେଖୁନୁ। ମୁଣ୍ଡ।
ନାନୀ ଧରିବ ନା?
ନାନୀ ତ ନାନୀ ଖଣ୍ଡେ, ତ ନାନୀ ଖଣ୍ଡେ। ଯା ଚେୟାର ଆଣୁ ଯା, ତ ନାନୀ ଖଣ୍ଡେ। ଆଉ ଆସ୍ତେ ଆସ୍ତେ, ପନିର ଭାଙ୍ଗିଯିବ।
କିଛି ଭାଙ୍ଗିବ? ଇଏ କଣ ଦେଶୀ ପନିର ନା କଣ ଭାଙ୍ଗିଯିବ? ତେଲ ଥଣ୍ଡା ହେଇଗଲାଣି।
ଜାଳଟା ଦିଅ, ଜାଳଟା ଦିଅ। ଫାଇନାଲି ଆମର ବାଡ଼ିରେ ରୋଷେଇ ହେଲା। ରୋଷେଇ ଏଠି ରୋଷେଇ କରୁଛନ୍ତି, କିନ୍ତୁ ବର୍ଷାର ପ୍ରଭାବ ପୁଣି ବଢ଼ି ବଢ଼ି ଆସିଲାଣି। ପୁଣି ବର୍ଷା ହେଲାଣି, ପରିସ୍ଥିତି ଚେଞ୍ଜ ହେଲାଣି, ପୁଣି ଉଠିବ ଘରକୁ। ଦେଖନ୍ତୁ, ପନିରଟା ଏଠି ଛଙ୍କା ହଉଛି, ଦେଖେଇ ଦିଅ। ଏଇ ଛୁଆଟାକୁ ଟିକେ ଦେଖନ୍ତୁ, ଚଷମା ନାଇକି ରାତିରେ ଛତା ଧରିଛନ୍ତି। ଓହୋ, ତୋର ବୋଧେ ଅନ୍ଧାର କଣା ବୋଧେ ନା ମୋତିଆ ବିନ୍ଦୁ ହେଇଛି? ଅନ୍ଧାର କଣା ନା ମୋତିଆ ବିନ୍ଦୁ? ଥାଉ ଥାଉ, ସେତିକି ଗୀତ ଗାଇଥା, କପିରାଇଟ୍ ପଡ଼ିଯିବ। ସେତିକି ଗୀତ ଗାଇଥା, କପିରାଇଟ୍ ପଡ଼ିଯିବ। ଆମର ବର୍ଷା ହେଲାଣି, ଇଏ ଛତା ଧରିକି ଛିଡ଼ା ହେଇଛନ୍ତି, ପାଣି ପଡୁଛି ଏଠି। ଏଠି ଛଙ୍କା ଚାଲିଛି, ପାଣି ପଡୁଛି, ଛତା ଧରିକି ଛିଡ଼ା ହେଇଛି। ଓ ନୋ ନୋ ନୋ, ଓ ଥାଉ ଥାଉ, ସେତିକି ଡ୍ୟାନ୍ସ ଥାଉ।
ଭଲ ଦେଖାଯାଉଛି ନା?
ହଁ, ହେଇଛି ହେଇଛି। ତୁ ତ ହ୍ରିତିକ ରୋଶନ, ଆଉ ତୁ ଭବିଷ୍ୟତ ହ୍ରିତିକ ରୋଶନ। ହେଇଛି ହେଇଛି, ଥାଉ।
କିଛି ନା।
ଆମର କ୍ୟାପସିକମଟା ଛଙ୍କା ହେଇକି ବାହାରିଲା। ଆସ୍ତେ ଆସ୍ତେ ଦେଖିକି ଦେଖି, ଚଷମାଟା ବାହାରି ପଡ଼ିଲା।
ବାସ୍, ପନିର କ୍ୟାପ୍ସିକମ୍ ଛଙ୍କା ହେଇକି ରେଡି ହେଇଗଲା।
ଆଉ ଗୋଟେ ଟୋଟାଲ ଦିନଟା ଆଣିବୁ, ତେଲ ଅଳ୍ପ ଟିକେ ଖୋଲି ଟେକି ବୁଲେଇ ବୁଲେଇ ଫିଙ୍ଗି।
ତୁ ଆଉ ବୁଲେଇକି ଫେଙ୍ଗେନା, ଆଗରୁ ଫିଙ୍ଗି ଦେଲେ ନୂଆ ଫେଙ୍ଗିବୁ। ମତେ ଛତାଟା ଧରି ଦେଇଗଲା, ମୁଁ ଛତାଟାକୁ ଧରିଛି। ଧନ୍ୟ କହିବ ତତେ।
ଛତାଟା ଦେଖା ଏଇଠି।
ଏଇଠି ଦେଖେଇବି ଆଉ ମୁଁ କଣ ଛତା ବାଲା ନା କଣ?
କଣ ରୋଷେଇ କରିବା କୁହ?
ଗିନା।
ଏଇନା ଫାଷ୍ଟ ହବ ପନିର ଚିଲିଟା, ଫାଷ୍ଟ ଚିଲିଟା।
ହଁ, ତାପରେ ପନିର।
ନା, ଆଗେ ତରକାରୀ ପନିରଟା କରିଦଉନୁ। Chilli first.
Chilli first.
ହଉ।
ଆଗେ ଯୋଉଟା ହୁଡୁ ହୁଡୁ ଜଲ୍ଦି ସେଟା କରିଦବା ନା।
ଆମର କୋବି ଚିଲିଟା ପାଇଁ ପିଆଜ କ୍ୟାପ୍ସିକମ୍ ପାଇଁ ପଡ଼ିଗଲାଣି, ଆଉ ଇଏ ଛତା ଧରିକି ଛିଡ଼ା ହେଇଛି। ଆଉ ବର୍ଷାଟା ପୁଣି ଆରମ୍ଭ ହେଇଗଲା ଜୋରଦାରରେ। ଛତା ଧରିକି ଆମର ରୋଷେଇ ଚାଲିଛି। ବର୍ଷା ପାଗରେ ଗୋଟେ ମଜାଦାର ଚାଲିଛି ଆଉ।
ରୁଟି ବେଲି ମୁଁ ଅଧା କରିଦେଇଛି। ମୁଁ କହିଲି ମୁଁ କୋବି ଚିଲି କରୁଛି। ଦିଦି, କଣ ଏତେ ଜୋରେ ବର୍ଷା ପକେଇଲା? ଏଇ ତୁ ଯା ଯା, ମୁଁ ଧରୁଛି। ନା, ମୁଁ ଓଦା ହେମିତି ଜାଣିପାରୁନୁ ନା କଣ?
ତୁ ଚଷମା ନାଗି ଏଠି ବସ। ମୋତିଆ ବିନ୍ଦୁ ତ ହେଇଛି, ଚଷମା ନାଗି ବସ।
କୋଉଠି? ପିଣ୍ଡା ଉପରେ କଣା।
ଏ ମୋତିଆ ବିନ୍ଦୁ ନା କଣା ହେଇଗଲା? ଏଇ ଚିଲିଟା କୋବିଟା ପଡ଼ିବ ରହ ତ, ଏମିତି କାଇଁ ହଉଛୁ କହନି କହ କା। ଏ ହାତ ମାରନା, ହାତ ମାରନା, ତରକାରୀଟା ପୁରା ଟେଷ୍ଟି ହେଇଯିବ। ତୁ ହାତ ନଗା ନା, ଆଉ ତରକାରୀ ଟେଷ୍ଟି ହେଇଯିବ। ହାତ ନଗା, ତରକାରୀ ଟେଷ୍ଟି ହେଇଯିବ। ତୁ ମେନ୍ ରୋଷେଇଆ ନା।
ହଁ, ମୁହଁ ଉପରେ ଆଣି କେଞ୍ଚି ଦେ ନା।
କୋବି ଚିଲି ପାଇଁ ଆମର ସବୁ ରେଡି, ଏବେ କୋବିଟା ପଡ଼ିବ।
କୋବି ଢାଳେ।
ଆମ ହିରୋ ଏଇ ତଳେ ପକେଇବୁନି।
ଭାଙ୍ଗି ଭାଙ୍ଗି ପକା, ଭାଙ୍ଗି ଭାଙ୍ଗି ପକା।
ଆଉ ଭାଙ୍ଗିବ କଣ, ସେଠି ଘାଣ୍ଟି ହେଇଯିବ। ତୁ ଭାଙ୍ଗନା ବେଶୀ, ଭାଙ୍ଗିଲେ ବେଶୀ ଭାଙ୍ଗିଯିବ।
ତୁ ପକା ପକା ପକା।
ଡାଲି ଦଉଛି ଏକାଥରେ।
ଦେଖିକି ମାଟି ତଳେ ବାଲି ହେଇଥିବ।
ତଳେ ବାଲି ହେଇଥିବ।
ଲାଗିଗଲାଣି ଏଇଟା କିଛି।
ହାତଟା ପକଉଛି।
ପକଉନୁ ଦି ହାତରେ, ହଁ ପକା।
ଚିକେନ ପକୋଡ଼ାଟା ପଇଲା।
କୋବି ଚିଲିଟା ଆମର ଚାଲିଛି।
ରହିଯା, ରହ।
ତଳେ ମୁଁ ଧୋଇ ଖାଇଦେବି ଏଇଟା।
ଆଚ୍ଛା, ମୋ ତତର ଗଲେ ପଡ଼ିଗଲା।
ଆସ୍ତେ।
ପକେଇବି ନା?
ହଁ, ପକା।
ଗୋଟେ ସେଠି।
ଇଏ ଅନେ ତଳେ ପକେଇଦେଲେଣି।
ଗୋଟେ ପଡ଼ିଛି ବା, ପଡୁନି।
ଦିଟା ପକେଇଦେଲେଣି।
ନା, ଗୋଟେ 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 ପଡ଼ିଛି। ଏ ଗୋଟେଟା ମୁଁ ଖାଇଦେବି।
ମୁଁ ଜାଣିଛି ତୁ ଖାଇବୁ।
ପକା, ସବୁ ପକା ପକା, ସବୁ ପକା, ଏକା ସାଙ୍ଗେ ପକା, ଘାଣ୍ଟିବି।
ଆଶିଷ।
ଏଇ ତା ପାଇଁ ରଖିଦେଲାଣି।
ସବୁ ପକା। ବାଣ କେତେ ଖାଇଲୁ?
ଗୋଟେ।
ଆଶିଷ।
ହେ, ତଳ ଖାଇ କୁକୁର ଫୁକୁର କହୁଛନ୍ତି।
ଆଶିଷ ଧୋଇ ଖାଇଦେ।
କୋବି ଚିଲିଟା ଆମର ରେଡି ଅଲରେଡି।
ଏଇ
ତୁ ଚଷମାଟା ଟିକେ ଖୋଲିଲୁ, ଚଷମାଟା ଖୋଲ, ତାପରେ କଥା ପ୍ରବଳ। ଚଷମାଟା ଖୋଲିଲୁ, ଟିକେ ଦେଖା ହଉନି। କାହିଁକି ଏମିତି ମୋବାଇଲଟା ଧରିଛୁ? ଗୀତଟା ବନ୍ଦ କରି, କପିରାଇଟ୍ ପଡ଼ିବ।
ଏ ଦେଖ ଟିକେ।
ଏଇଠି ଆମର ପନିର ତରକାରୀ ରେଡି।
ଫୁଟିଯିବ, ଫୁଟିଗଲେ।
କୋବି ଚିଲି ରେଡି ହେଇକି ହେଇଗଲାଣି ଅଲରେଡି, ପନିର ତରକାରୀଟା ପୁରା ରେଡି।
ଇଲୋ, ଆମେ ତ କାହିଁ ପନିରଟାକୁ ପାଣିରେ ରଖିଲୁନି? ଏଇଟା ପିଇଯିବ।
ନା, ପିଇବନି।
ପନିରଟା।
ଏଟା ପନିର କ'ଣ ମସଲା ନା ଗ୍ରେଭି ନା କ'ଣ ହଉଛି?
ମରି ଟିକେ ଗ୍ରେଭି ହବ।
ପନିର ଗ୍ରେଭି। ଆଁ, ପନିର ତରକାରୀ ବି ଆମର ରେଡି।
ଏଟା ହେଲା ପନିର ଗ୍ରେଭି ୱିଥ୍ ମସଲା।
ଆମର କୋବି ଚିଲିଟା ରେଡି ହେଇକି ଯାଇସାରିଲାଣି। ଏଠି ପନିର ଚିଲି
ଦେ ତ, ମୁଁ ଫଟୋ ଫଟୋ।
ଏଠି ପନିର ତରକାରୀଟା ବି ରେଡି ହେଲାଣି, ଖିଆପିଆ ହବ ଆଉ ମଜାମସ୍ତି ବି ଚାଲିଛି ଆଉ ସସ୍ କ'ଣ ପକେଇଲୁଣି? ଭୋଜି ସଇଲା ଆଉ ଖାଇବା ସବୁ ବଢ଼ା ହେଇଗଲାଣି। ଖାଇବା ସବୁ ଆଇଟମ୍ ଆମର ଏଠି ସବୁ ବଢ଼ା ହେଇଗଲା। କୋବି ଚିଲି, ପାମ୍ପଡ଼, ରୁଟି, ପନିର ଏଠି ସବୁ ବଢ଼ା ହେଇଯାଇଛି। ଆଉ ଏଠି ସବୁ ସାଇଜରେ ସବୁ ବସିକି ଖାଇଲେଣି। ଆମର ରହିଲେ କୁଆଡ଼େ ପଳେଇଲା? ରହିଲ, ତୁ ଖାଇସାରିଲୁଣି ନା? ଖାଇଲୁଣି ନା? ଚଷମା ନାଇଁ କି? ଆଁ।
କହିଲା ବା।
ଧନ୍ୟ କହିବୁ କଣ? ଖାଇ କହ କେମିତି ହେଇଛି, ଟେଷ୍ଟଟା କହ କି ତାର ମୁଁ ଖାଇବି।
ମା, ଖାଇସାରିଲିଣି।
କହୁନୁ କେମିତି ହେଇଛି?
ଏକ ନମ୍ବର।
ଏକ ଦେ ହାତରେ ଏମିତି ଏକ ନମ୍ବରଟା, ଏକ ନମ୍ବର। ଓକେ, ଦେଖିଆ ଆଉ ଟିକେ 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 ଭଲ ହେଇକିଣି। ହଁ, ସେଇ ବାସ୍। ଏଥର ଖାଇବା ଫାଷ୍ଟ ଷ୍ଟାର୍ଟ କରିବା ପନିରରୁ। ପନିର ଟିକେ ମସଲା ଅଧିକା ହେଇଗଲା ବୋଧେ।
ପାଣି ନା, ସବୁ ପକେଇନି।
ପାଣି ବୋତଲ ଲାଗି ନେଇଗଲା। ଟିକେ ପିଇ ନେବି ତାକୁ।
ଭଲ ହେଇଛି।
ପାଣି ବୋତଲ ଲାଗି ନେଲା।
ପାଣି ବୋତଲ ଦେଖିନି।
ମିଠି।
ନା ଭାଇ।
ନା, ଭଲ ଭଲ ହେଇଛି।
ଏ ଭଗା।
ପାଣି ଭଲ ନା?
ଭଲ ହେଇଛି। ପନିର ଟିକେ ଖଟା ନାଗୁଛି ପନିରଟା। ପନିରଟା ଖଟା ନାଗୁଛି।
ଖଟା ଲାଗୁଛି, କିଛି ଖଟା ଲାଗୁନି। ନା, ଖଟା ଲାଗୁନି।
ଭଲ ପନିର ରହିଲା, ଠକିଦେଲା ରହିଲା।
ଡେଟ୍ ଦେଖି ଆଣିଛି ଆଜିକା ବନେଇ।
କୋବି ଚିଲି। ସବୁ ଏକ ନମ୍ବର ହେଇଛି।
ଲେମ୍ବୁ ପକେଇ ନେଇଗଲା।
ପାମ୍ପଡ଼ା କଣ ନଈ ମୂଳା, ପାମ୍ପଡ଼ା ନଈ ମୂଳା।
ମୋ
ସାଙ୍ଗେ କେମିତି ହେଇଛି?
ମୋ ଖାଡ଼ା ଖାଡ଼ା।
ଏ ସାଙ୍ଗେ ସାଙ୍ଗେ କେମିତି ହେଇଛି? ଓକେ, ସବୁ ଜବରଦସ୍ତ ଆଉ ଏକ ନମ୍ବର। ବୋବାଲ ସୁପର। ଖିଆପିଆ ସଇଲା, ଭୋଜି ସଇଲା, ରାତି ବହୁତ ହେଲାଣି। ଆଉ କାଲି ହେଲା ଖ୍ରୀଷ୍ଟମାସ ଡେ ଆଉ ବଡ଼ଦିନ। ବଡ଼ଦିନ ଆଉ ଖ୍ରୀଷ୍ଟମାସ ଡେର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଟିକେ ରଖିବା। ଜୟ ଜଗନ୍ନାଥ, ହରି ବୋଲ।